ବରୀ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଯୋଗଦେଲେ ପଡ଼ୋଶୀ ଦୁଇ ବିଧାୟକ। ଏହି ଉତ୍ସବର ପଞ୍ଚମ ସନ୍ଧ୍ୟାରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଓ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ବିଜେପି ନେତା ଉମେଶ ଜେନା ଓ ଗୀତିକାର ଦିଲ୍ଲୀପ ଜେନା ଅତିଥି ଭାବେ ଦୁଇ ବିଧାୟକ ସହିତ ମଞ୍ଚରେ ଉପସ୍ଥିତ ଥିଲେ। ଅନୁଷ୍ଠାନର ସଭାପତି ଡାକ୍ତର ରାଜକିଶୋର ପଣ୍ଡା ସଭାର ଅଧ୍ୟକ୍ଷତା କରିଥିଲେ। ବିଜେପି ନେତା ଆଶୁତୋଷ ପରିଡ଼ା ଅତିଥି ପରିଚୟ ପ୍ରଦାନ କରିଥିଲେ। ଉପସଭାପତି ସୁଭାଷ ଚନ୍ଦ୍ର ବିଶ୍ୱାଳ, କଲେଜ ଅଧ୍ୟକ୍ଷ ବିଜୟ କୁମାର ଦାସ, ସମ୍ପାଦକ ସତ୍ୟରଞ୍ଜନ କର ପ୍ରମୁଖ ଉପସ୍ଥିତ ଥିଲେ।
ବିଲକୁଲ ରାଜନୈତିକ ନୁହଁ, ଆମେ ସମସ୍ତେ ବରୀର ଏ ମାଟିର ପୁଅ। ଯେ ବରୀ ଭଳିଆ ଜାଗାରେ ଯେ ଦ୍ୱିତୀୟ ବର୍ଷ ଆମର ଯେଉଁ ବରୀ ଲୋକ ମହୋତ୍ସବ ହେଉଛି, ଏଥିରେ ଆମେ ଆଜି ଯୋଗ ଦେଇଥିଲୁ। ନିଜକୁ ଏବଂ ଆନନ୍ଦିତ ଲାଗୁଛି ଯେ ଆମକୁ ନିମନ୍ତ୍ରିତ କରିଥିବାରୁ ଆମେ କୃତଜ୍ଞ। ଏ କମିଟି ପାଖରେ ଆମେ କୃତଜ୍ଞ। ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ। ମୁଁ ଆଜି ମଧ୍ୟ କହିଛି, ଏ ଅନୁଷ୍ଠାନକୁ ଯେତେ ଆଗକୁ ନେଇଯିବାକୁ ଯାହା ସମ୍ଭବ ହେବ ଆମ ଦ୍ୱାରା ଆମେ ଅନୁଷ୍ଠାନକୁ ବଞ୍ଚେଇକି ରଖିବୁ ଏବଂ ଅନୁଷ୍ଠାନକୁ ଆହୁରି ଆଗକୁ ନେଇଯିବୁ।
ଧନ୍ୟବାଦ ଦେବି, ଯାହା ହଉ ଏ ମହୋତ୍ସବ କମିଟି ଦ୍ୱିତୀୟ ଥର ପାଇଁ, ଦ୍ୱିତୀୟ ବର୍ଷ ପାଇଁ ଆଜି ବରୀ ମାଟିରେ ଏମିତି କାର୍ଯ୍ୟକ୍ରମ କରିପାରିଛନ୍ତି। ଧର୍ମଶାଳାର ଦାୟିତ୍ୱ ନେବା ସହିତ ମୁଁ ନିଶ୍ଚୟ ବରୀ ମାଟିରେ, ନିଶ୍ଚୟ ବରୀରେ ଥିବା ସହଯୋଗୀ ସହକର୍ମୀ ସମସ୍ତଙ୍କ ସହିତ ମୁଁ ସବୁବେଳେ ଅଛି। ନିଶ୍ଚୟ ବରୀ ମାଟିର ପ୍ରଗତି ପାଇଁ ଆମେ ସଦାସର୍ବଦା ଅଛୁ। ବରୀ ମାଟି ଗୋଟେ ଭାଇଚାରା ମାଟି। ନିଶ୍ଚୟ ଆମେ ବରୀ ମାଟିକୁ ସାରା ଓଡ଼ିଶାରେ କେମିତି ଆଗକୁ ନେଇଯିବୁ, ଏଇଟା ଆମର ସଂକଳ୍ପ। ଆମେ ସମସ୍ତେ ତାପରେ ଆଲୋଚନା ବି ଚାଲିଛି। ନିଶ୍ଚୟ ବରୀ ମାଟିକୁ ବହୁତ ଆଗକୁ ନେଇଯିବୁ।
ବରୀ ମହୋତ୍ସବରେ ଯୋଗ ଦେଇ ଅତ୍ୟନ୍ତ ଖୁସି ଲାଗିଲା। ଏ ମାଟି ବୀର ମାଟି, ସ୍ୱାଧୀନତା ସଂଗ୍ରାମୀମାନଙ୍କର ମାଟି, କଳା, ସାହିତ୍ୟ, ସଂସ୍କୃତି ଏବଂ ସାହିତ୍ୟିକ କବିମାନଙ୍କର ମାଟି। ଏ ମାଟିରେ ଯୋଗ ଦେଇ ବହୁତ ଖୁସି ଲାଗିଲା ଏବଂ ଆଜି ଯେଉଁଭଳି ଭାବରେ ପରିବେଶୀ ଆମକୁ ସ୍ୱାଗତ କଲେ, ନିଶ୍ଚିତ ଭାବରେ ବହୁତ ଆନନ୍ଦ ଲାଗିଲା। ମୋର ଆଶା ଏବଂ ବିଶ୍ୱାସ, ଆଗାମୀ ଦିନରେ ମହୋତ୍ସବ ସାରା ରାଜ୍ୟରେ ମଧ୍ୟ ପରିଚିତି ପାଇବ।
ଯାଜପୁରରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।